ଗୁଡ଼ହାଣ୍ଡି କାଶିବାହାଲ, କୋକସରା ବ୍ଲକ ଗୁଡ଼ହାଣ୍ଡି କାଶିବାହାଲଠାରେ ଆଜି ଘୁମୁରା, କଳାହାଣ୍ଡି ଘୁମୁରା 2023 ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ କାଶିବାହାଲ ପଞ୍ଚାୟତର ସରପଞ୍ଚ ମୁଖ୍ୟ ବକ୍ତା, ମୁଖ୍ୟ ଅତିଥି ହିସାବରେ ଯୋଗଦାନ କରିଥିଲେ ଏବଂ ସମିତି ସଭ୍ୟ ସମ୍ମାନିତ ଅତିଥି ହିସାବରେ ଯୋଗଦାନ କରିଥିଲେ। ପଞ୍ଚାୟତର ସମସ୍ତ ୱାର୍ଡ ମେମ୍ବର, ସଭ୍ୟ ସଭ୍ୟା ଯୋଗଦାନ କରିଥିଲେ। ସବୁ ଶିକ୍ଷକ ଶିକ୍ଷୟିତ୍ରୀମାନେ ମଧ୍ୟ କାଶିବାହାଲର ଯୋଗଦାନ କରିଥିଲେ। ଦେଖନ୍ତୁ, ଉକ୍ତ କାର୍ଯ୍ୟକ୍ରମରେ କୁନି କୁନି ଛାତ୍ରଛାତ୍ରୀମାନେ ବିଭିନ୍ନ ପ୍ରକାର ନୃତ୍ୟ ଗୀତ କରି ସମସ୍ତଙ୍କ ମନ ମୋହି ନେଇଥିଲେ। ଆସନ୍ତୁ ଦେଖିବା ଛାତ୍ରଛାତ୍ରୀମାନେ କିପରି ନୃତ୍ୟ ଗୀତରେ ଚମକେଇ ଦେଇଛନ୍ତି ଷ୍ଟେଜକୁ।
ରିମଝିମ ପାନି ବର୍ଷୁଥିଲା ରେ, ରିମଝିମ ପାନି ବର୍ଷୁଥିଲା, ରିମଝିମ ପାନି ବର୍ଷୁଥିଲା ରେ, ରିମଝିମ ପାନି ବର୍ଷୁଥିଲା।
ପଞ୍ଚାୟତ ସ୍ତରୀୟ କଳାହାଣ୍ଡି ଉତ୍ସବ ଘୁମୁରା 2023 କୋକସରା ବ୍ଲକ ଗୁଡ଼ହାଣ୍ଡି କାଶିବାହାଲଠାରେ
ଭାଇ କାର୍ଯ୍ୟକ୍ରମର ଶ୍ରୀମତୀ ପୁଷ୍ପ
ଚାଲିଛି। ଆସନ୍ତୁ ଦେଖିବା।
2023 କଳାହାଣ୍ଡି ଉତ୍ସବ ପ୍ରତିଯୋଗିତା। ଆମର ଏଇ ସ୍କୁଲ ପିଲା ଛୁଆମାନେ ଆଜି ଯେନ୍ ଖୁସିରେ ଆସିଥିଲେ, ସେ ଖୁସି ଦେଖିକରି ମୋତେ ଭାରି ଖୁସି ଲାଗଲା। କଳାହାଣ୍ଡି ବୋଲି କରି ଆମେ ଏଠି କଳାହାଣ୍ଡିର ନୃତ୍ୟ ଦେଖଉଛୁ, ନାଚ ଗୀତ ସବୁ ଦେଖଉଛୁ।
କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ସହରରୁ ବିମଳ ଚନ୍ଦ୍ର ଶତପଥୀ।
ସେଥିଲାଗି।